ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡେଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଯାହାକି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଯାହାକି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଲେଖାଏଁ ରିମୋଟ୍ ଦବିକି ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଛନ୍ତି, ଯାହାକି ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି। ତେବେ ଦେଖନ୍ତୁ, ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ଏମିତି କିଛି ମହିଳା ରହିଛନ୍ତି ଯେଉଁମାନେ କି ରେଗୁଲାରଲି ଟଙ୍କା ପାଇ ଆସିଥିଲେ, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଏଇ କିସ୍ତିରେ ଟଙ୍କାଟି ଆସିନାହିଁ। ତେବେ ଦେଖନ୍ତୁ, ତାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନଥିବାରୁ ଯାହାକି ସେମାନେ ବର୍ତ୍ତମାନ ଯାହାକି ଆପଣଙ୍କର ଡାଉଟ୍ରେ ରହିଛନ୍ତି ଯେ ସରକାରଙ୍କ ତରଫରୁ ତାଙ୍କ ଆକାଉଣ୍ଟକୁ ଆପଣଙ୍କର ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଇଛି କି ନାହିଁ। ଏହା ସହିତ ଦେଖନ୍ତୁ, ଏ ନେଇ ବହୁତ ସାରା ମହିଳାଙ୍କ ଆପଣଙ୍କର SMS ମଧ୍ୟ ଆସିଛି। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ବହୁତ ସାରା ମହିଳା ଯାହାକି ଏ ନେଇ ମେସେଜ ମଧ୍ୟ କରୁଛନ୍ତି। ସେଥିପାଇଁ ଦେଖନ୍ତୁ, ସେହି ସବୁ ଆପଣଙ୍କର ଯେଉଁ SMS ଗୁଡ଼ିକ ରହିଛି ଏବଂ ସେହି ସବୁ ଯେଉଁ ଆପଣଙ୍କର ସମସ୍ୟା ଗୁଡ଼ିକ ରହିଛି, ସବୁ ସମସ୍ୟା ଗୁଡ଼ିକର ସମାଧାନ ଆପଣଙ୍କୁ ଜଣାଇବା ପାଇଁ ଏଇ ଭିଡ଼ିଓଟି ଯାହାକି କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି ଜଣାଇଦେବି ଯେ ଆପଣଙ୍କ ଆକାଉଣ୍ଟକୁ କାହିଁକି ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ ସେଇମାନଙ୍କୁ ଆଗକୁ କ'ଣ କରିବା ପାଇଁ ପଡ଼ିବ, ସବୁ କିଛି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ବହୁତ ସାରା ମହିଳାମାନଙ୍କ ଆକାଉଣ୍ଟକୁ ଆସିସାରିଛି। ମୁଁ ତ କହିବି ଅଧିକାଂଶ ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିସାରିଛି। ଆପଣଙ୍କର 50ରୁ 75% ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିସାରିଛି। କାହିଁକିନା ମୁଁ ଯେତେ ଲୋକଙ୍କର ଯାହାକି ଚେକ୍ କରୁଛି, ସମସ୍ତଙ୍କର ଯାହାକି ଟଙ୍କାଟି ଆସିସାରିଛି। ଯେଉଁମାନେ ଆଗରୁ ଟଙ୍କା ପାଇ ଆସିଥିଲେ, ସେମାନେ ଯାହାକି ଆଜି ଆପଣଙ୍କର 4ଟା ସୁଦ୍ଧା ଟଙ୍କାଟି ପାଇସାରିଛନ୍ତି। ତେବେ ଦେଖନ୍ତୁ, ଯଦି ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇନାହିଁ ଏବଂ ସେମାନେ ଯାହାକି ପୂର୍ବରୁ ଟଙ୍କା ପାଇ ଆସିଥିଲେ, ତାହେଲେ ସେମାନେ ନିଜର ଯେଉଁ ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରନ୍ତୁ। ଅର୍ଥାତ୍ ତାଙ୍କର ଯେଉଁ ଡିବିଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଲିଙ୍କ ରହିଛି, ସେଇଟା ଯାହାକି ସେମାନେ ଚେକ୍ କରନ୍ତୁ। ତା ସହିତ ତାଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରର ଯେଉଁ SMS box ରହିଛି, ସେଇ SMS ବକ୍ସଟିକୁ ମଧ୍ୟ ଯାହାକି ଚେକ୍ କରନ୍ତୁ। ଯଦି SMS ବକ୍ସରେ ଆପଣଙ୍କର SMSଟି ଆସିନାହିଁ, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ସେଥିରେ ଆପଣଙ୍କର ଗୋଟେ ମିସ୍ କଲ୍ କରିବା ପାଇଁ, ଆପଣଙ୍କର ବାଲାନ୍ସ ଚେକ୍ କରିବା ପାଇଁ ମିସ୍ କଲ୍ର ଗୋଟେ ଆପଣଙ୍କର ନମ୍ବର ମଧ୍ୟ ରହିଥାଏ, ଯାହାକି ଆପଣମାନେ ନିଜେ ମଧ୍ୟ ସର୍ଚ୍ଚ କରିକି ସେଇ ନମ୍ବରଟି ପାଇବେ। ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ, ମିସ୍ କଲ୍ ଆଲର୍ଟ ଆପଣ ଲେଖିକି ସର୍ଚ୍ଚ କରିଦେଲା ପରେ ସେଇ ନମ୍ବରଟି ଆସିଯିବ ଏବଂ ସେଇ ନମ୍ବରକୁ ଆପଣ ଯାହାକି ମିସ୍ କଲ୍ କଲେ ଆପଣଙ୍କର ବାଲାନ୍ସ କେତେ ରହିଛି, ଆପଣମାନେ ତାହା ମଧ୍ୟ ଜାଣିପାରିବେ। କିମ୍ବା ଆପଣଙ୍କ ପାଖରେ ଯେଉଁ ଜାଗାରେ ଆପଣଙ୍କର CSC centre ରହିଛି କିମ୍ବା ଆପଣଙ୍କର ଯିଏ AEPS ମାଧ୍ୟମରେ ମଧ୍ୟ ବାଲାନ୍ସ ଚେକ୍ କରୁଛନ୍ତି ଆପଣଙ୍କ ପାଖରେ, ତାଙ୍କ ପାଖକୁ ଯାଇକି ଆପଣଙ୍କର ବାଲାନ୍ସଟିକୁ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କର ଟଙ୍କାଟି ଆସିଛି କି ନାହିଁ। ଦେଖନ୍ତୁ, ଏଇଟା ଆପଣଙ୍କର ଗଲା ଗୋଟେ ଅପଡ଼େଟ୍। ନେକ୍ସଟ ଆପଣ କ'ଣ କରିବେ? ଆପଣ ଯଦି CBDC ପଞ୍ଜୀକରଣ କରିଛନ୍ତି, ଦେଖନ୍ତୁ, ପୂର୍ବରୁ ସରକାରଙ୍କ ତରଫରୁ CBDCରେ ପଞ୍ଜୀକରଣ କରିବା ପାଇଁ କୁହାଯାଉଥିଲା। ଏବେ ଆପଣମାନେ ଯଦି CBDC ପଞ୍ଜୀକରଣ କରିଦେଇଛନ୍ତି, ତାହେଲେ CBDC ପଞ୍ଜୀକରଣ ଯେଉଁ କରିଛନ୍ତି, ଆପଣଙ୍କର ଇ ରୁପି ୱାଲେଟ୍ରେ ମଧ୍ୟ ଆପଣଙ୍କର ଟଙ୍କାଟି ଆସିସାରିଛି। କାହିଁକିନା ଏଥର ଅଧିକାଂଶ ହିତାଧିକାରୀଙ୍କର ଆପଣଙ୍କର ଇ ରୁପି ୱାଲେଟ୍ରେ ଟଙ୍କାଟି ଆସିଥିବାର ଯାହାକି ଖବର ରହିଛି। ତାହେଲେ ଆପଣମାନେ ସେଇ ୱାଲେଟ୍ଟିକୁ ମଧ୍ୟ ଚେକ୍ କରିଦିଅନ୍ତୁ। ଚେକ୍ କରିଦେଲା ପରେ ସେଇଥିରୁ ମଧ୍ୟ ଆପଣମାନେ ଯାହାକି କନଫର୍ମ ହେବେ ଯେ ଆପଣଙ୍କର ଟଙ୍କାଟି ଆସିଛି କି ନାହିଁ। ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। କାହିଁକିନା ଆଜି ଆପଣଙ୍କର ରହିଛି ସଣ୍ଡେ। ସଣ୍ଡେ ଥିବାରୁ ହୁଏତ ଆପଣଙ୍କୁ ଟଙ୍କାଟି ଡେରିରେ ଆସିଥାଇପାରେ। କାହିଁକିନା ଯେହେତୁ ସରକାରଙ୍କ ତରଫରୁ ଏକା ସାଙ୍ଗକୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଯେହେତୁ ଟ୍ରାନ୍ସଫର କରାଯାଉଛି, ହୁଏତ ଡେରିରେ କିଛି ହିତାଧିକାରୀଙ୍କୁ ଟଙ୍କା ମଧ୍ୟ ମିଳିପାରେ। ସେଥିପାଇଁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆଜି ସନ୍ଧ୍ୟା ସୁଦ୍ଧା ସବୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। କୁହାଯାଉଛି ଯେ 90%ରୁ ଆପଣଙ୍କର 95% ଭିତରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ଆପଣଙ୍କର ରବିବାର ହେଇଥିଲେ ମଧ୍ୟ ସବୁ ହିତାଧିକାରୀଙ୍କୁ ସନ୍ଧ୍ୟା ସୁଦ୍ଧା ମିଳିଯିବାର ଯାହାକି ପୁରା ଚାନ୍ସ ରହିଛି। ଯଦି ବି ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଯଦି ନ ମିଳୁଛି, ତାହେଲେ ଆପଣମାନଙ୍କୁ କାଲି ସୋମବାର ରହିଛି, ସୋମବାର 12ଟା ସୁଦ୍ଧା 100% ସବୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। କାହିଁକିନା ସରକାରଙ୍କ ତରଫରୁ ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ଅଟନ୍ତି, ଯେଉଁମାନଙ୍କର ସବୁକିଛି ଠିକ୍ ରହିଛି, ସେଇମାନଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କାଟି ଟ୍ରାନ୍ସଫର୍ କରାଯାଇଛି, କିନ୍ତୁ ଆପଣଙ୍କର ବ୍ୟାଙ୍କର କୌଣସି ଇସ୍ୟୁ କାରଣରୁ କିମ୍ବା ଆପଣଙ୍କର ଟେକ୍ନିକାଲ ଇସ୍ୟୁ କାରଣରୁ ହୁଏତ ଆପଣଙ୍କୁ ଟଙ୍କାଟି ମିଳିଥାଇ ନପାରେ, କିନ୍ତୁ ଆପଣମାନଙ୍କୁ କାଲି 12ଟା ସୁଦ୍ଧା ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ ଯେ ଆପଣଙ୍କର ଯଦି ସବୁକିଛି ଠିକ୍ ରହିଛି, ତାହେଲେ ଆପଣମାନେ 100% ସୁଭଦ୍ରା ଯୋଜନାର ଟଙ୍କାଟି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।